ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତୃତୀୟ ସପ୍ତାହରେ ଛୁଟି ପଡ଼ିଯାଇଥିବାରୁ ଆଜି ଆମେ ତୃତୀୟ ସପ୍ତାହର ପ୍ରଥମ ଦିବସର ଲେସନ୍ ପ୍ଲାନ୍ଟି ଲେଖିବା। 21/9/2023 ତାରିଖ ଗୁରୁବାର, ତୃତୀୟ ମାସ, ପ୍ରସଙ୍ଗ ମୋବାଇଲ ବା ଘଣ୍ଟା। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଡିଜି 2। ମୁଖ୍ୟ ଧାରଣା ହେଉଛି ଗଣେଶ ପୂଜା, ନୂଆଖାଇ ପର୍ବ ବିଷୟରେ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଗଣେଶ ପୂଜା, ନୂଆଖାଇ ପର୍ବ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗଣେଶ ପୂଜା ଓ ନୂଆଖାଇ ପର୍ବ ସମ୍ବନ୍ଧରେ ଆଲୋଚନା କରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଗଣେଶ ପୂଜା, ନୂଆଖାଇର ଚିତ୍ର। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ବେଙ୍ଗ ଡିଆଁ ଡିଜି 1, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀୟ ଚାଳନାରେ ସକ୍ଷମ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଗୋଟେ ଖେଳ ଖେଳାଇବେ, କାହାର କେତେ ଦମ୍। ଗୋଲାକାରରେ ଠିଆ କରାଇ ହୁଇସିଲ୍ ମାରିଲେ ଡେଇଁବା ଆରମ୍ଭ କରିବ। ଯିଏ ଅଧିକ ସମୟ ପର୍ଯ୍ୟନ୍ତ ଡେଇଁ ପାରିବ, ସେ ଖେଳରେ ଜିତିବ। ସେମିତି ଶିକ୍ଷଣ କାର୍ଯ୍ୟ 2 ରହିଛି, ବେଙ୍ଗ ଡିଆଁ ଖେଳ ଖେଳାଇବି। ଯିଏ ଜିତିବ ତାକୁ ତାଳି ମାରି ଉତ୍ସାହିତ କରାଯିବ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଆସ ଗୀତ ଶୁଣି କହିବା। ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 167 ପୃଷ୍ଠାରେ ଅଛି। ତା ସହିତ କାର୍ଯ୍ୟଫର୍ଦ୍ଦ 72 କରାଇବା। ଡିଜି 2, ସମତାନ ଶବ୍ଦଗୁଡ଼ିକୁ ଚିହ୍ନଟ କରି କହିବେ ଓ ଲେଖିବେ। ସମତାନ ଶବ୍ଦ ଚିହ୍ନଟ କରି କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଅଭିନୟ ସହ ଆବୃତ୍ତି କରାଇବି। ଶେଷରେ ବାରମ୍ବାର ବ୍ୟବହାର ହୋଇଥିବା ଶବ୍ଦକୁ ବାଛି କହିବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ଗୀତ ଚାଟ୍। ଏଇ ଗୀତଟି ଆମର 167 ପୃଷ୍ଠାରେ ଅଛି ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାରେ। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍, ଘଣ୍ଟ ବାଜେ ଠନ୍ ଠନ୍, ପୁଷି କରୁଛି ଝନ୍ ଝନ୍, ନୂପୁର ବାଜେ ଝମ୍ ଝମ୍, ଚାଲନି ହୋଇ ଦମ୍ ଦମ୍। ଏହି ଗୀତଟି ଅଭିନୟ ସହ ଆବୃତ୍ତି କରାଇବା। ସେମାନେ ସମତାନ ଶବ୍ଦଗୁଡ଼ିକୁ ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, କାର୍ଯ୍ୟଫର୍ଦ୍ଦ 72 କରାଇବି। ଚିତ୍ରର ନାମ କୁହ। ମ ଅକ୍ଷର ଚାରିପଟେ ଗୋଲ ବୁଲାଅ। ମ ଓ ର ଅକ୍ଷର ଦେଖି ଦେଖି ଲେଖ। ଏଥିପାଇଁ ଟିଏଲ୍ଏମ୍ ରହିଛି ମ ର ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼। ଏଇ କାର୍ଯ୍ୟଫର୍ଦ୍ଦ 72ଟି କରାଇବେ। ଚିତ୍ର ନାମ କହି ତା ପ୍ରଥମ ଧ୍ୱନି କହିବେ। ମ ର ଅକ୍ଷର ଚାରିପଟେ ଗୋଲ ବୁଲାଇବେ। ଦେଖି ଦେଖି ମ ଆଉ ର ଅକ୍ଷରକୁ ଲେଖିବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ଖେଳିବା। ତା ସହିତ କାର୍ଯ୍ୟପଦ 73 କରାଇବେ। ଡିଜି 3, ଫୁଲ, ପରିବା, ଆଙ୍ଗୁଳି ଛାପ ବ୍ୟବହାର କରି ଭିନ୍ନ ଭିନ୍ନ ଡିଜାଇନ ପ୍ରସ୍ତୁତ କରିବେ। ଫୁଲ, ପରିବା, ଆଙ୍ଗୁଳି ଛାପରେ ସୁନ୍ଦର ଡିଜାଇନ ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଫୁଲ, ପରିବା, ଆଙ୍ଗୁଠି ଛାପ ବ୍ୟବହାର କରି ବିଭିନ୍ନ ଡିଜାଇନ ପ୍ରସ୍ତୁତ କରିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 73 କରାଇବି। ବର୍ଷା ଟୋପାକୁ ଗଣି ଠିକ୍ ସଂଖ୍ୟାରେ ଗୋଲ ବୁଲାଅ। ଏଥିପାଇଁ ଟିଏଲ୍ଏମ୍ ରହିଛି ଫୁଲ, ପରିବା ଆଉ ୱାଟର କଲର୍। ଏଇ କାର୍ଯ୍ୟପଦ 73 କରାଇବେ। ବର୍ଷା ଟୋପାକୁ ଗଣି ସେମାନେ ଯେଉଁଠି ଠିକ୍ ସଂଖ୍ୟା ତାକୁ ଗୋଲ ବୁଲାଇବେ। ଏଇଭଳି ଭାବରେ ଆମର ଏଇ କାର୍ଯ୍ୟଟି କରାଯିବ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ନିର୍ଦ୍ଦେଶିତ ଖେଳ DG 1, ଏକାଗ୍ରତା କୌଶଳର ବିକାଶ କରିବା। ଏକାଗ୍ରତା କୌଶଳର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଦଳପତି ଦଳପତି ଆମେ କ'ଣ କରିବୁ ଖେଳଟି ଖେଳାଇବି। ଦଳପତି ଯାହା କରିବେ ବା କହିବେ, ପିଲାମାନେ ସେଇ କାମ କରିବେ। ଦଳପତି ତାଳି ମାରିଲେ ପିଲାମାନେ ତାଳି ମାରିବେ। ଦଳପତି ହାତ ଉଠାଇଲେ ପିଲାମାନେ ହାତ ଉଠାଇବେ। ଦଳପତି ଆଖି ବୁଜିଲେ ପିଲାମାନେ ଆଖି ବୁଜିବେ। ଏଇଭଳି ଏଇ ଖେଳଟି କରାଯିବ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ DG 2, ଫଳପ୍ରଦ ଭାବ ବିନିମୟ କରିବେ। ଫଳପ୍ରଦ ଭାବ ବିନିମୟ କରିପାରିବେ। ପିଲାମାନଙ୍କ ସହ ଦିନତମାମ ହୋଇଥିବା କାର୍ଯ୍ୟର ପୁନରାଲୋଚନା କରାଇବି। ଏଇଭଳି ଭାବରେ ଆମର 21/9/2023 ତାରିଖ ଗୁରୁବାର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।